ଆଉ ଦୁଇଟା କରିବାକୁ ଇଚ୍ଛା ଥିଲା ଯେ, ହେଲେ ସେ ମାଇକିନା କଣ ରାଜି ହେଲା? ମୋ ସପନ ସେଇ ଅଧାରେ ରହିଗଲା। ଶାନ୍ତି, ହ୍ୟାଲୋ, ଏ ଶାନ୍ତି।
କହୁଛି ତମକୁ ରହିଥା।
ଆରେ କି ଶୀତରେ ନାରଣ! ଆରେ ଆମ ବେଳେ ଏତେ ଶୀତ ନଥିଲା, ଆଉଠୁ ଜୋରେ ଶୀତ ଥିଲା। କିନ୍ତୁ ସେତେବେଳେ ସହିବା ପାଇଁ ବଳ ବୟସ ଥିଲା ଆଉ ମନରେ ସାହସ ବି ଥିଲା। ଆଉ ଯେବେ ଟିକେ ସାନ ଟୋକାକୁ ମିଶେଇକି ନଅ ନଅଟା ଛୁଆ ହେଲେଣି, ଆଉ ସବୁ ଷ୍ଟାମିନା ପଳେଇଲାଣି, ଆଉ କ'ଣ ଅଛି ସେ ବଳ ବୟସ? ହେଲେ ଆଉ ଦୁଇଟା କରିବାକୁ ଇଚ୍ଛା ଥିଲା ଯେ, ହେଲେ ସେ ମାଇକିନା କଣ ରାଜି ହେଲା? ମୋ ସପନ ସେଇ ଅଧାରେ ରହିଗଲା। ହଉ ଛାଡ଼, ପୁରୁଣା କଥା କି ଲାଭ କ'ଣ? ଚାଲ ଟିକେ ଦାନ୍ତ ଟିକେ ଘଷିଦେବା। ସେ ମା ଦିଆ ଦୋକାନରୁ ଟିକେ 6-7 ଟଙ୍କାର ବରା ଘୁଗୁନି ଟିକେ ଖାଇଦେବା। ଶାନ୍ତି, ହ୍ୟାଲୋ, ଏ ଶାନ୍ତି, ଏ ବ୍ରସଟା ଦବୁ, ଟିକେ ଦାନ୍ତ ଟିକେ ଘଷିଦେବା।
ଆରେ ତମ ବ୍ରସଟା ସେ ନାତି ଟୋକା ନେଇଛି ପରା, ଦେଖୁନ ଯାଇକି।
ଆରେ ନାତି ଟୋକାର କଣ ବ୍ରସ ନାହିଁ କି? ସେ ମୋ ବ୍ରସଟା ନେଇଯାଇଛି। କଣ ପାଇଁ ନେଇଛି?
ଆରେ ତା ସାଇକେଲ ଚକାରେ ଗୋବର ଲାଗିଥିଲା ନା କଣ, ସେଇଥିପାଇଁ ସଫା କରିବାକୁ ନେଇଛି କି?
ଏ ହେ, କଣ ହେଲା? ଏ ମୋ ବ୍ରସଟା ପୁରା ଗୁ କରିଦେଲା ରେ। ଯାଏ ତାକୁ ଦେଖେଇ ଆଗ। ଏ ଶଳା କୁଆଡେ ଗଲା? ରେ ଏ ବାଳୁଙ୍ଗା, ତୁ କଣ କଲୁ? ଆରେ ସେ ବ୍ରସଟା ମତେ କୋଲଗେଟରେ ଫ୍ରି ମିଳିଥିଲା, ତୁ ସେଇ ବ୍ରସଟାକୁ ଲାଷ୍ଟକୁ ଗୋବର ସଫା କଲୁ।
କାଇଁ ଜେଜେ, ଏଇଟା ଗୋବର ନୁହଁ ତ।
ଆଉ କଣ?
ଏଇଟା କୁକୁର ଗୁହ ନା କଣ?
ହେ ବାଳୁଙ୍ଗା, ତୁ କଣ କଲୁ? ସେ ବ୍ରସଟା ମତେ 10 ଟଙ୍କିଆ କୋଲଗେଟରେ ଫ୍ରି ମିଳିଥିଲା, ସେଇ ବ୍ରସଟାକୁ ନେଇ କୁକୁର ଗୁହ ସଫା କଲୁ। କିରେ ବାଳୁଙ୍ଗା, ତୁ କଣ କଲୁ? ଅଇନା ମତେ ଗୋଟେ 10 ଟଙ୍କିଆ କୋଲଗେଟ କିଣିବାକୁ ପଡିବ, ତାହେଲେ ଯାଇ ସେ ବ୍ରସଟା ତା ଭିତରେ ମିଳିବ ନା। ଆଉ ଛାଡ଼, ତୁ ସେ ବ୍ରସଟାକୁ ତ ପୁରା ଘୁ କରିସାରିଲୁଣୁ। ମୁଁ ଯାଇ ଆଉ ଗୋଟେ କୋଉଠି ବ୍ରସ ଦେଖେ। ଶାନ୍ତି, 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 ଏ ଶାନ୍ତି, ଶାନ୍ତି।
କାଇଁ ରାଉ ହଉଛ, କଣ କହୁନ?
ଆରେ ତ ସାନ ନାତି ତ ସେ ବ୍ରସଟା ନେଇ କୁକୁର ଗୁହ ସଫା କଲାଣି, ମତେ ଆଉ ଗୋଟେ କୋଉଠି ବ୍ରସ ଦଉନ।
ଆରେ ଘରେ ଆଉ ବ୍ରଶ ନାହିଁ, ତମେ ଗୋଟେ କାମ କର, କିଆରି ପଳାଅ, ଦାନ୍ତ କାଠି ଘଷିଦବ। ଏ ଘରେ ପେଷ୍ଟ ବି ନାହିଁ। ତମେ ଗୋଟେ କାମ କର, ନଈ କୂଳରେ ପଡିଥିବ ପାଉଁଶ, ତମେ ସେଇଆକୁ ଟିକେ ପାଟି କୁଳୁକୁଞ୍ଚା କରିଦବ ଆଉ।
ଶାନ୍ତି, ପେପର ଖଣ୍ଡେ ଦେଇଦଉନ ନହେଲେ।
ଆରେ ପେପର କଣ କରିବ?
ଆଉ ଝାଡ଼ା ବସି କାହିଁ ଆଉ ଗାଣ୍ଡି ଧୋଇବି? ଆଉ ସେଇ ପେପରରେ ପୋଛିଦେବି। ଆଉ ଏମିତିରେ ବି ବହୁତ ଶୀତ ହଉଛି, ପାଣି ଭିତରକୁ ଯାଇ ହବନି।
କାଇଁ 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 ଚଢି ଯାଉଛ? କାଇଁ କାଇଁ ସକାଳୁ ସକାଳୁ ଶୋଉଛ? କାଇଁ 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 ରାଉ ରହୁଛ? ନଈରେ ଯାଉନ, ରାଉ ରାଉ ହବ। ସେଇଠି ପେପରଟା ପଡିଛି, ତମେ ଗାଣ୍ଡି ଧୁଅ କି ନ ଧୁଅ କି ପୋଛ କି ଯାହା କର, ଯାଅ ସବୁ ନଈରେ କରିବ। ଏଠି କାଇଁ ରାଉ ରହୁଛ? ଯାଅ। ସକାଳଟାରୁ ଗୋଟେ ବୁଢା ରାଉ ରାଉ ହଉଛି, ଯାଅ।
କଣ କହିବ ଏ ମାଇକିନାକୁ, ସିଧା ଲୁଗା ଟେକିକି ଚଢି ଯାଉଛି। ମୋ ଭାଗ୍ୟ ଆଉ, ଯାହା କରିବା କଥା ମୋ ଭାଗ୍ୟ କରିବ। ଆଉ ଜୀବନରେ ଗୋଟେ ସ୍ୱପ୍ନ ଥିଲା, ସବୁବେଳେ ଝାଡ଼ା ବସିକି ପାଣିରେ ଗାଣ୍ଡି ଧୋଇବି ବୋଲି, କିନ୍ତୁ ଏ ଶଳା ବଜାତି ମାଇକିନା ଯୋଗୁ ଆଜି ମତେ ପେପରରେ ଗାଣ୍ଡି ଧୋଇବାକୁ ପଡୁଛି। ସେ ସପନ ହିଁ ମୋର ଅଧା ରହିଗଲା।
ଓ ଅଧା ରହିଗଲା ଜେଜେ ସପନ।
ଆରେ ସାଙ୍ଗ, କଣ କରୁଛ ଏଠି? ସାଇକେଲ ଚକା କଣ ଗୋଟେ ସଫା କରୁଛୁ ଯେ?
ଆରେ ଯାଇଥିଲି ତ ସେ ବଜାରକୁ, ଆଇଲା ବେଳକୁ ସାଇକେଲ ଚକାଟା ଟିକେ କୁକୁର ଗୁହ ଉପରେ ଚଢିଗଲା, ଆଉ ସେ ଗୋଟେ ଲାଗି ସଫା କରୁଛି ଆଉ। ଆରେ ସାଙ୍ଗ, ଆରେ କଣ କରିବା, ଘରେ ବସି ବସି ଭାରି ବୋରିଂ ଲାଗିଲାଣି। ଗାଁରେ କାଟା କାହାକୁ ଚିଡ଼େଇ ପାରୁନି, କାହାଠୁ କିଛି ଦୋ ଅକ୍ଷର ଶୁଣି ପାରୁନି, ଭାରି ଚିଡ଼ି ମାରୁଛି। କ'ଣ କରିବା କହୁନୁ?
ହଁ ସାଙ୍ଗ, ବଢିଆ ଚୋଖା ଉପାୟଟେ ଅଛି।
କ'ଣ କହୁନୁ ଟିକେ।
ଆରେ ଆମ ଗାଁର ଯୋଉ ନିଧାନନ୍ଦ ସାହୁ ଓରଫ ନିଧି ବୁଢା, ଏ ବୁଢାକୁ ଟିକେ ଚିଡେଇ ଦେଲେ ଦୋ ଖଡ଼ି ଉଡେଇବ।
ନିଧି ବୁଢା?
ହଁ।
ମାନେ ମୋ ଜେଜେ?
ୟେସ୍।
ମୁଁ ନାତିଟା ଗୋଟେ କ'ଣ ବୁଢା ଜେଜେଟାକୁ ଚିଡ଼େଇବି ଯେ ସିଏ ପୁଣି ମତେ ଦୋ ଅକ୍ଷର ଉଡ଼େଇବ।
ଆରେ ବୁଢା ଦୋ ଅକ୍ଷର ଶୋଧିଲା ବେଳେ ତୁ କାନରେ ହାତ ଦେଇଦେବୁ, ଯାହା ଶୁଣିବା କଥା ଆମେ ଦିଟା ଶୁଣିବୁ।
ହଁ ସାଙ୍ଗ, ବଢ଼ିଆ ଆଇଡ଼ିଆ। ଆଉ ଯଦି ରାଜି ନ ହୁଏ ଷ୍ଟୋରି ସହିତ ଟାଇଟେଲ୍ ମ୍ୟାଚ୍ କରିବନି। ହଉ ବଢ଼ିଆ, ଚାଲ ଏବେ ନଈକି ଯିବା।
କାହିଁକି ଏବେ କାହିଁକି ଏବେ କାହିଁକି?
ଆରେ ଅଇନା ବୁଢା ଗେରେ ଗେରେ ହେଇକି ନଈକି ଯାଇଛି, ଏଇଠୁ ଚିଡ଼ିଆ କାମଟା ଷ୍ଟାର୍ଟ କରିଦବା। ସକାଳୁ ସକାଳୁ ଟିକେ ଦୋ ଅକ୍ଷର ଶୁଣିଦେଲେ କାନ ଖୁସ୍, ମନ ଖୁସ୍, ନଈ ଖୁସ୍। ଯାଉଛି। ଆଚ୍ଛା, ମୁଁ ନାତିଟା ଗୋଟେ କ'ଣ ବୁଢା ଜେଜେଟାକୁ ଚିଡ଼େଇବି ଯେ, ମୁଁ ନାତିଟା ଗୋଟେ କ'ଣ ବୁଢା ଜେଜେଟାକୁ ଚିଡ଼େଇବି ଯେ।
ଓ, କାଲି ବରା ହଉନି ବହେ ନାଦିକି ଖାଇ ଦେଇଥିଲି, ଆଜି ପଛପଟୁ ପୁରା ବହଳିଆ ଗୁଗୁନି ବାହାରିଗଲାଣି। ଆଉ ଶଳା ତେଲ ଜିନିଷ ଖାଇବିନି, ଏ ଜାଗା ଚେଞ୍ଜ କରିଦିଏ।
ଆରେ ବୁଢା ବୋଧେ ସେଇଠି ବଇଛି, ଆଜା ଆଜା। ନିଧି ବୁଢା, ଏ ନିଧି ବୁଢା। ଆବେ ସାହିତ୍ୟ ଦିଦି ଡାକିଲା ବେଳେ କଣ ଡାକୁଛୁ ଏ ନିଧି ବୁଢା? ମୁଁ ଡାକୁଛି ଦେଖେ, ନିଧି ବୁଢା, ନିଧି ବୁଢା।
ଆରେ ମତେ ଏଠି କିଏ ଡାକୁଛି କିରେ? ନା, ମତେ ଏଠି କିଏ ଡାକିବ? ମୋ ପେଟଟା ବୋଧେ ଖାଲି କୁଁ କୁଁ ହଉଛି ସେଇ ଯୋଗୁ। ଆରେ କିଏ ଗୋଟେ ମତେ ହିଷ୍ଟ୍ରିରେ ହିଷ୍ଟ୍ରିରେ ଡାକୁଛି କିରେ? ଏ କିରେ, ସେ ଆମ୍ବ ଗଛ ମୂଳେ କିଏ କିରେ? ରହିତା ରହିତା, ବଳିଆ ଗୁଗୁନି ଦିଟା ଛାଟି ଦଉଛି।
ହିଷ୍ଟ୍ରିଆ ହିଷ୍ଟ୍ରିଆ।
ଆରେ ମୋ ନାତିଆ ପାଟି ଭଳିଆ ଶୁଭୁଛି। ଓ ଆରେ ନାତିଆ, ତୁ ଏଠି ଅଛୁ କିରେ? ନା ମ, ମୋ ନାତି କାହିଁ ଏଠିକି ଆସିବ? ମୋ ନାତିଟା କେଡ଼େ ସୁଧାର ପିଲାଟା, ଏଠି ଆଉ ବାଳୁଙ୍ଗା କିଏ ଗୋଟେ ଅଛି। ଏଇଥରକ ଯାଇକି ଦେଖିଦବା ସେ ଗଛ ମୂଳେ କିଏ ସେ। ଆରେ ତମେ? ଆରେ ଆରେ ତୁ ସେ ବାଇନ ପୁଅଟି, ତୁ ଏଡ଼େ ଖେଚର, ତୁ ମତେ ଲାଷ୍ଟ ହିଷ୍ଟ୍ରିଆ ହିଷ୍ଟ୍ରିଆ ଡାକୁଛୁ।
ମୁଁ ନ ଏଇ ଏଇ ଏଇ।
ଆରେ ପଛରେ ତ କେହି ନାହାନ୍ତି।
ଏଇଠି ଥିଲେ, କୁଆଡେ ଗଲା?
ଏ ଟାଉଟର, ମୋଠୁ ଖସି ଯିବା ପାଇଁ ପ୍ଲାନ୍ କରୁଛ?
ନାଇଁ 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 ଜେଜେ, ନାଇଁ।
ରହ ରହ ରହ, ତତେ ଏଇଠି କେମିତି ଶୋଧୁଛି ଦେଖେ, ରହ, କେମିତି ଶୋଧୁଛି ଦେଖେ, ରହ, କେମିତି ଶୋଧୁଛି ଦେଖେ।
ସାଙ୍ଗ, ଏଠି ଏକା ଏକା କଣ କରୁଛୁ?
କଣ କରୁଛି? କେଟେ ଗାଡି ମରା ସାଙ୍ଗଟା କିରେ ତୁ? ତୁ ତ ନିଜେ କହିଲୁ ତୋ ଜେଜେକୁ ଚିଡେଇଆ, ତୁ ନିଜେ ବି ଚିଡେଇଲୁ। ତ ଠିକ ଜେଜେ ଆଇଲା ବେଳକୁ ଫଟକିନା ଏମିତି ବୁଲେଇକି ମାରିକି ପଳେଇଲୁ। ତୋ ଜେଜର ଯୋଉ ସୋଦା, କାନ ତ ରକ୍ତ ବାହାରିଲା ବାହାରିଲା, ରକ୍ତ ବାହାରିଗଲା।
ଆରେ ସାଙ୍ଗ, ଆଉ କ'ଣ ଆଉ କରିବି କହ? ମୋର ଗୋଟେ ହଠାତ୍ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ଖରାପ ଭାବନା। ଆଉ କ'ଣ କରିବି, କାମ ତ ପଡ଼ିଲା, ଆଉ ଛାଡ଼ିକି ଯିବାକୁ ବାଧ୍ୟ ହେଲି। ଆଉ ଛାଡ଼େ, ଆଜି କେମିତି ଟିକେ ବୁଢ଼ାକୁ ଚିଡ଼ିଆ କହ।
ଯା, ତୋ ସାଙ୍ଗେ କିଏ ମିଶିବ? ଜେଗା ମୁଣ୍ଡରେ ଫଟିଲା ବୁଲେଇକି ମାରିଦଉଛୁ, ତୋ ସାଙ୍ଗେ କିଏ ମିଶିବ ଯେ?
ଆରେ ସାଙ୍ଗ, ଛାଡ଼ ତ କହିଲି, ଆଉ ବାଉଳା ହେଇଗଲା, ଆଉ କଣ ସେ କଥା ଧରିଲେ ବସ ହବ? ଆଉ ଛାଡ଼, ଆଉ ଏମିତି କରିବାନି।
କରିଆନି ନୁହଁ, କରିବିନି।
ହଁ କହ, ଛାଡ଼, ହଁ କରିବିନି। ଆଉ ଆଜି କେମିତି କଣ ବୁଢ଼ାକୁ ଚିଡ଼ାଏ ଟିକେ କହ।
ହଉ ତାହେଲେ କହୁନୁ ତୁ କଣ କରିବା?
ଗୋଟେ ବଢ଼ିଆ ଆଇଡ଼ିଆ ଅଛି ମୋ ପାଖରେ ଯେ ଭାବୁଛି କାମ କରିବ। ଆଜି ବୁଢ଼ା ସେପଟ ଗାଁକୁ ଭର୍ତ୍ତା ଆଣିବା ପାଇଁ ଯିବାର ଅଛି। ସେଇ ଯିବା ବାଟରେ ତାକୁ ଟିକେ ଚିଡ଼େଇ ଦେଲେ ଆ ବୁଢ଼ା ଦୋକିରି ପୁଣି ଉଡ଼େଇବ, ଆଉ କଣ ଅଛି?
ରେଡି ଆଉ, କିନ୍ତୁ ଗୋଟେ ସର୍ତ୍ତରେ।
କଣ?
ଏଥର ଏ ଦୋ ଅକ୍ଷରି ମୁଁ ଏକୁଟିଆ ଶୁଣିବିନି।
ହଉ ଛାଡ଼େ, ଆ ତୋର ମାନେ ମିଶିକି ଶୁଣିଦବା, ଆଉ ଇଏ ଗୋଟେ କଥା? ସାଙ୍ଗ ପାଇଁ ଏତିକି ସାକ୍ରିଫାଇସ୍ କରିପାରିବିନି?
ଏକଥା କହିବୁ। ଯାହା କହ ସାଙ୍ଗ, ଏତେ ଦିନ ପରେ ଗୋଟେ 200%ର ଗୋଟେ କଥାଟା କହିଲୁ। ଏଇଠି ଗୋଟେ ବାଜିବ ବାଜିବ ବୋଲି ହଉଛି।
କଣ ଏଯାଏ ବାଜିନି?
ର ର ର, ବାଜିଲା ବାଜିଲା ବାଜିଲା।
ଆ କଣ ଗୋଟେ ସେତେବେଳୁ ଗୋଟେ ଆଜି ବୁଢ଼ାକୁ ଚିଡ଼େଇବାନି? ଆସୁନୁ ଜଲ୍ଦି ଯିବା, ଡେରି ହେଲାଣି।
ହଁ, ଚାଲ ଚାଲ ଚାଲ। ଏ ର ର, ବୁଢ଼ା ଏବେ କୋଉଠି ଥିବ କହିଲୁ?
ବୁଢ଼ା ମତେ ଲାଗୁଛି ବୁଢ଼ା ବୋଧେ ରାସ୍ତାରେ ଯାଉଥିବ, ପଞ୍ଚାୟତ ରାସ୍ତାରେ ଯାଉଥିବ ବୋଧେ, ଆଉ ଭର୍ତ୍ତା ପାଇଁ ଯାଉଥିବ ଆଜି।
ଚାଲ, ଚାଲ। ହଁ, ଚାଲ, ଚାଲ, ଚାଲ,
ଆଉ ଏଇନା ଦୋ ଶୁଣିବ ମଜା ନା, ଆଉ କଣ କଥା।
କୋଉଠି ସ୍କୁଲ ଆଇଲା ବୋଧେ? ସ୍କୁଲ ଖୋଲା ଅଛି ସ୍କୁଲ।
ଜେଜେ, କୁଆଡ଼େ ଯାଉଛ ବା?
ରେ ଶ୍ୱଶୁର ପୁଅ, ଆଇନ ପୁଅ, ପୁଣି ତୁ ଆସିଗଲୁ ଆଉଥରେ?
ଆ ଜେଜେ, ତମକୁ ଟିକେ ନଚିଡେଇଲେ ଆମକୁ ଭାତ ହଜମ ହଉନି ଆଉ।
ଏ, କଣ କହିଲୁ? କଣ କହିଲୁ ଶୁଣା, କଣ କହିଲୁ?
ନାଇଁ ମୋ ଜେଜେ, ମୁଁ କଣ କହୁଥିଲି ଶୁଣୁନ। ତମେ କଣ ଭାତ ଖାଇଛ?
ନା ମ, ଭାତ ଖାଇଲି କୋଉଠୁ?
ଆଉ କୁଆଡ଼େ ଯାଉଛ?
ଯାଉଛି ତୋ ଜେଜେମା ପାଇଁ ଗୋଟେ ଡାଇମଣ୍ଡ ନେକଲେସ୍ ଆଣିବା ପାଇଁ।
ଆ କଣ ଜେଜେ, ଇଂଲିଶ କହିଲଣି ମ, ଆଗେଉଛ ତାହେଲେ ଆଉ।
ନାଇଁ ମ, ନେକଲେସ୍ ଫେକଲେସ୍, ପଞ୍ଚାୟତ ଅଫିସ ଯାଉଛି ଭତ୍ତା ପଇସା ଆଣିବା ପାଇଁ। ଶ୍ୱଶୁର ବାରି ପାକେଇଲୁ, ମୁଁ ଆଗ ଯାଏ ଭତ୍ତା ପଇସା ଆଣିବାକୁ ଯାଏ।
ଆ ଜେଜେ ଜେଜେ, ଆଚ୍ଛା ଭତ୍ତା ପଇସା ଦିଆ ହଉନି।
ଦିଆହଉନି? ତାହେଲେ ମୁଁ କାହିଁ ଆଇଛି?
କେଜାଣିବା ତମେ କଣ ପାଇଁ ଆଇଥିଲ ସେଇଟା ତମେ ଜାଣିଥିବ ନା ଆଉ।
ତତେ କିଏ କହିଲା ପଞ୍ଚାୟତ ଅଫିସ ବନ୍ଦ ବୋଲି?
ମତେ ତ ନାଳୁଆ ପକଉଛି, ଭଲ ଲାଗେ ନାଇଁ ତ?
କଣ ତତେ ମୁଁ କଣ ପଚାରୁଛି, ତୁ ମତେ ଏକଥା କହୁଛୁ।
ନା ଜେଜେ, ମତେ ସେ ପଞ୍ଚାୟତ ମାଲିକ ଫୋନ କରିକି କହିଲା ଦିଆ ହଉନି ବୋଲିକା। ମୁଁ ତମକୁ ସେ କଥା କହିଥିଲି, ଗଲେ ଯିବ ନହେଲେ ନାହିଁ, ସେଇଟା ତମ ଇଚ୍ଛା।
ନା ନାତିଆ, ମୁଁ ତତେ କଣ ମିଛ କହୁଛି? ତୁ କଣ ମିଛ କହୁ? ଚାଲେ ଯିବା, ଆମର ଘରକୁ ଯିବା, କଣ ଅଛି, ଚାଲ।
ଏ ରୁ ରୁ ଜେଜେ, ମୋର ଟିକେ କାମ ଅଛି, ମୁଁ ଟିକେ କାମ ସାରିକି ଯିବି। ଆଁ।
ତୁ ତାହେଲେ ଯା, ତୁ ତ କାମ କର, ମୁଁ ଯାଉଛି ଘରକୁ।
ଆଜ୍ଞା। ସାଙ୍ଗ।
ଆରେ ବୁଢ଼ାକୁ ଯେମିତି କହିବା କଥା କହିଥିଲି, କହିଲୁ ତ?
କହିଲି କହିଲି।
ବୁଢ଼ା କଣ କହିଲା?
ବୁଢ଼ା କହିଲା ମୁଁ ଯାଉଛି ଏଠି ଘରକୁ।
ଘରକୁ ପଳେଇଲା ବୁଢ଼ା ତ?
ଘରକୁ ପଳେଇଲା।
ନା। ଆରେ ପୁଅ, ଜେଜେ କଣ ଭର୍ତ୍ତା ଆଣିବା ପାଇଁ ଆସିବେନି? ଜେଜେ ନା, ଜେଜେ ଦେହ ଭଲ ନାହିଁ, ସେ ଶୋଇଛନ୍ତି, ତମେ ଯାଅ।
ଯାଅ ଯାଅ ଯାଅ, ତମ ବାଟରେ ତମେ ଯାଅ।
ସାଙ୍ଗ, ତୋ କାମ ତୁ କରିଦେଲୁ, ଏବେ ବୁଢ଼ା କେମିତି ଦୋ କ୍ଷୀର ଉଡ଼େଇବ ସେ କାମ ମୁଁ କରୁଛି।
ଚାଲ। ଏ ଡିଚିକି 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 ଡିଚିକି। ବାଇଗା ମେଘ ଆଇଲାଣି ଲୋ। ଯାଏ ନେଇଯା ତୋଳି ପଟି ଲୁଗାପଟା ନେଇଯାଏ ଘରକୁ। ଆଲୋ ଛୁଆରେ ପଡ଼ିଗଲା ଲୋ। ଶଳା ମୋ ପତି ପରମେଶ୍ୱର ଭାବୁଛି ଏ ଘରର ଗୋଟେ ମୁଁ ଚାକରାଣୀ। ଶଳା ସବୁ କାମ କଲା ବେଳକୁ ମୋର ପଛଆଡ଼ୁ ବାହାରିଗଲି ପାଣି।
ଆଜି ଆସୁ, କଚି ଗନି ସୋରିଷ ତେଲରେ ଦେବି ଆଜି ତାକୁ ଛାଣି, ନହେଲେ ପିଆକୁ ଦେବି ତାକୁ ଗୋଟେ ବାସି ତୋରାଣୀ।
ଜେଜେମା, ଜେଜେମା।
କଣ?
ଜେଜେମା, ଗୋଟେ କଥା ଜାଣିଛୁ?
କାଇଁ ଏଡ଼େ ଜୋର ଚିଲଉଛୁ? ମୁଁ କଣ କାଲୁଣି?
ଜେଜେମା, ତୁ କାଲୁଣି ହ କି ଅନ୍ଧୁଣି ହ, ଆଜି ଜେଜେ ତତେ ଦେବେ ହାଣି।
ନାଇଁ, କଣ ହେଲା? ନାଇଁ, କଣ ହେଲା? ବୁଢା ମତେ ହାଣିବ, ପୁଣି ମତେ ହାଣିବ। ଏଇଠୁ ଅନେଇଲୁ, ମୁଁ ଗୋଟେ ସାଇଜା ରଖିଛି କଣି, ସେ ବୁଢା ଆସୁ, ତାକୁ ଦେବି 200 ପାର ଗଣି ଗଣି।
ଜେଜେମା, ଜେଜେମା।
କଣ?
ଜେଜେ ନୁହଁ, ଆଜି ଭର୍ତ୍ତା ଆଣିବାକୁ ଗଲେନି। କହିଲେ ଜେଜେମା ତ ଭର୍ତ୍ତା ଆଣୁଛି, ମୋର କଣ ହବ, ମୁଁ ସେଇ ପଇସା ଚଳିଯିବି ଆଉ।
କଣ ହେଲା? ବୁଢା ଏମିତି କହୁଛି?
ହଁ।
ହଉ ଆସୁ ସେ ବୁଢା, ଆଜି ତାର ଦିନକୁ ମୋର ଦିନେ।
ଆଣିବ ଟିକେ ପାଣି।
ଜେଜେମା।
ହଁ।
ଜେଜେ ବୋଧେ ଡାକୁଛନ୍ତି ନା କଣ, ମୁଁ ଯାଉଛି, ତମେ ତାଙ୍କୁ କହିଦବ।
ଯା ଲୋ ଯା, ସେ ଜେଜେ କଥା ମୁଁ ବୁଝୁଛି। ଏ ଶୁଣୁ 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 ଶୁଣୁ, ନେଲୋ ନେ, ମାଦିଆ ଦୋକାନରୁ 5 ଟଙ୍କାର ଗୁଲୁଗୁଲା ଖାଇଦେବୁ। ଆଁ, ଯା ଲୋ ଯା, ସୁନା, ଯା ଲୋ ଯା।
ମୁଁ ଯାଉଛି।
ପାଣି କଣ ନେଇକି ଯାଉଛ ବେ ଛାଞ୍ଚୁଣି? ମୋ ଛାଞ୍ଚୁଣି କୁଆଡେ ଗଲା?
କିଏ ତମକୁ ପାଣି ମାଗିଲି, ତମକୁ ଛାଞ୍ଚୁଣି ନେଇକି ଆଇଲଣି? କାଇଁ, କଣ ହେଲା କି ତମର?
ହଇଓ, କଣ କହିଛ ମୋ ନାତିକି? କଣ ଜେଜେମା ଭତ୍ତା ପଇସା ଆଣୁଛି, ମୁଁ ସେଇ ପଇସାରେ ଚଳିବି ନା ନାଇଁ? ହଇଓ।
ତମ ନାତିକି ତ ମୁଁ ଆଜି ଟୋଟାଲି ଦେଖିନି। ମତେ ତ ସେ ବାଇନ ପୁଅ ବାଟରେ ଦେଖା ହେଲା, ସେ କହିଲା ଭତ୍ତା ଦିଆନି ବୋଲି, ମୁଁ ଘରକୁ ପଳେଇ ଆଇଲି।
ତ ମିଛ କଥା ଗୁଡାର କଣ କହୁଛ? ଦଉଛି ତମକୁ, ରହିଥା।
ମାଇଚିଆ ଗୋକେଇ ତାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ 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 କୁଁ, ମାଇଚିଆ ଗୋକେଇ ତାଉ, ମାଇପ ହାତରୁ କହୁଣି ଖାଉ।
ଶଳା ଏଥର ବାଇନ ପୁଅ ମଲା। ବୁଢା ଏଥର ବାଇନ ପୁଅକୁ ଦୋକିରେ ଉଡେଇବ।
ମାରି ପକେଇଥାନ୍ତା ନା। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏମିତିଆ ମାଇକିନା ଖଣ୍ଡେ ମିଳିଲା ମତେ। ଆଉ ପ୍ରତି ମୁହୂର୍ତ୍ତରେ ବାଡ଼ିଆକୁ ଗୋଡ଼ଉଛି। ଆଉ ବୋଉ ବୋଧେ ତାକୁ ଅଲମ୍ପିକ ଦୌଡ଼ିଲା ବେଳେ ଜନ୍ମ କରିଥିଲା, ପ୍ରତି କଥାରେ ବାଡ଼ିଆକୁ ଗୋଡ଼ଉଛି। କୌଣସି ସପନ ମୋର ଏପର୍ଯ୍ୟନ୍ତ ହେଲା ପୁରା ହଉନି କି ସତ ହଉନି। କଣ କହିବି, କି ପୋଡ଼ା ଭାଗ୍ୟ ମୋର। ଶଳା ଭଲରେ ଗୋଟେ ଭତ୍ତା ଆଣି ହଉନି, ଦାନ୍ତ ଘଷି ଦଉନି ଏ ମାଇକିନା। କହୁଛି ହଗିବାକୁ ଯାଇଛୁ କାଗଜ ନେଇଯା, ଭଲରେ ଗୋଟେ ହଗେଇ ବି ଦଉନି। ପୋଡ଼ା ମୁଇଁ ମାଇକିନା। ଗୋଟେ ଭଲ ମାଇକିନାଟେ ମୁଁ ସ୍ୱପ୍ନରେ ଦେଖିଲି ଯେ ସେ ସପନଟା ବି ମୋର ଅଧା ରହିଗଲା। ସେ ସପନ କଣ, ସବୁ ସପନ ମୋର ଅଧା ରହିଗଲା। ସେଥିପାଇଁ ପୁରା ଟାଇଟେଲ ନା ହେଇଛି ଅଧା ରହିଗଲା ଜେଜେ ସପନ। ଶଳା ସବୁରି ମୂଳରେ ସେ ଶଳା ବାଇନ ପୁଅ। ଆଜି ଶଳାକୁ ବାଇନ ପୁଅକୁ ଛାଡ଼ିବିନି। ଶଳା ଯେ ସବୁବେଳେ ମୋତେ ହାବୁଡ଼ି ଯାଉଛି। ଆଉ ଆଜି ଶଳାକୁ ଯଦି ମିଳିଗଲା, ତା ଅଣ୍ଟାକୁ ଗୋଟେ ଗୋଇଠା ଦେବି ଯେମିତି କେଙ୍ଗେରା ହେଇଯିବ।
ନିଧିଆ, କଣ ହେଲା କି ରେ?
ସେ ବାଇନ ପୁଅ ମତେ ଠକି ଦେଇଛି। ମୁଁ ଯାଇଥିଲି ଭତ୍ତା ଆଣିବାକୁ, ମତେ କହୁଛି ନା ଆଜି ପଞ୍ଚାୟତ ଅଫିସ ବନ୍ଦ। ଆଜି ତାକୁ ଦେଖିଲେ ଛାଡ଼ିବିନି। ମୋ ମାଇପ ମତେ ଛାଞ୍ଚୁଣି ଧରି ଗୋଡ଼ିବାକୁ ବାଡ଼େଇଛି। ମୁଁ ଆଡ଼ିକି ଦୌଡ଼ି ପଳେଇଥିଲି। ଯାଉଛି ସେ ବାଇନ ପୁଅକୁ ଆଜି ଛାଡ଼ିବିନି, ଆଜି ତାକୁ ବାଡ଼େଇ ପକେଇବି।
ହଉ ଯା, ଆଜି ସେ ବାଇନ ପୁଅ ମଲା।
ଇରେ ନିଧିଆ, ତୁ କଣ ପାଇଛୁ କିରେ ନିଧିଆ? ତୁ କଣ ଏତେ ଏତେ ଦୌଡ଼ ଦୌଡୁଛୁ ରେ ନିଧିଆ?
ଜାଣିଲ ବାନାଦି, ବାଇନ ପୁଅ ମୋ ମାଇପ ଆଗରେ ମିଛ ସତ କହିଦେଇଛି। ମୋ ମାଇପ ମତେ ଛାଞ୍ଚୁଣି ଦେଇ ଗୋଡ଼ଉଛି। ମୁଁ ଯାଉଛି ଏଇନା ସେ ବାଇନ ପୁଅକୁ ଖୋଜିବି। ସେ ଶଳାକୁ ପାଇଲେ ଆଜି ଛାଡ଼ିବିନି।
ହଉ ହଉ, ଯା ଯା। ଆଜି ସେ ବାଇନ ପୁଅ ମଲା।
ଆରେ ଛୁଏ, କ୍ରିକେଟ ଖେଳୁଛ କି ରେ? ହଁ, ବଢିଆ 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 ବଢିଆ। ଆରେ ବାଇନ ପୁଅ, ଆଇଲୁ ଆଇଲୁ ଆଇଲୁ, ତୋରି ପାଖେ ମୋର କାମ ଥିଲା, ଆଇଲୁ।
ହଁ, ଜେଜେ, କୁଆଡେ ବାହାରିଲ କି?
ତମରି ଘର ଆଡେ ବା ଯାଉଥିଲି।
ହଁ, କାଇଁ କଣ ଅଛି? ମୁଁ ଅଛି ବା, କହୁନ ମତେ କଣ?
ତୋରି ପାଖେ ମୋର କାମ ଥିଲା। ଆରେ ନାତିଆ, ଆସୁନୁ ଟିକେ ବାଉଁଶ ମୂଳ ଆଡ଼େ ଟିକେ ଯିବା, ଦୁଃଖ ସୁଖ ଟିକେ ହେବା, ନିରଳା ଜାଗାଟା ଟିକେ ବସି ବସି ହବା।
ଓକେ ଜେଜେ, ଚାଲ।
ରହ ଶ୍ୱଶୁର ପୁଅ, ଆଜି ଦଉଛି ତୋତେ ପାନେ ଦଉଛି ଆଜି। ଏରେ ଶଳା ବାଇନ ପୁଅ, ତୁ ମତେ କାଲି କଣ କହିଲୁ? ପଞ୍ଚାୟତ ଅଫିସ ବନ୍ଦ। ତୋ କଥା ମାନି ଶଳା ଘରକୁ ପଳେଇ ଆଇଲି। ଆଉ ଘରକୁ ଆସିକି ତ ଅଟା କଣ ହବ? ତତେ ଆଜି ଠିଆ ହାଣିବି ର, ଠିଆ ହାଣିବି।
ଏ ଜେଜେ, ରୁହ, ରୁହ, ରୁହ। ଏଥିରେ ଗୋଟେ ବ୍ରାଣ୍ଡ ପିଲାର ବ୍ରାଣ୍ଡ କଳା ବି ସାମିଲ ଅଛି।
ମାନେ?
ଜେଜେ, ମୁଁ ୟା ବିଷୟରେ କିଛି ଜାଣିନି। ତମ ନାତି ଯାହା କୁହେ ମୁଁ ସେଇଆ କରେ।
ଏରେ ଏରେ ଶଳା ବାଇନ ପୁଅ, ମୋ ନାତି ନାଁରେ ମିଛ କଥା କହୁଛୁ? ମୋ ନାତିଟା କେଡ଼େ ସୁତାର ପିଲାଟା, ମୋ ନା ନାତି ନାଁରେ ମିଛ କଥା କହୁଛୁ?
ନା, ତମ ନାତି ମାଛିକି ମ କହୁନଥିବ। ଦେଖ, ନାତି ଆଇଲେଣି। ଶୁଣ ଜେଜେ, ମୁଁ ସତ କହୁଛି କି ମିଛ କହୁଛି, ତମେ ଆଉ 2 ମିନିଟ୍ ଅପେକ୍ଷା କର, ପୁରା ସତ କଥା ପୁରା ପତା ଚଳେଇଦବ।
ଚଳେଇଦେବି? କଣ ଚଳେଇଦେବି ବା?
ଓହୋ, ସେଟା କାହା ବତେ? ତମେ ଯାଅ, ବାଉଁଶ ଉଦାଳ ଲୁଚି ଯାଅ, ଯାହା ହବ ତମେ ସବୁ ପତା ଚଳେଇଦବ।
କଣ ପୁଣି କଣ ପତା ଚଳେଇବି? ଖାଲି ପତା ଚଳେଇବି, ପତା ଚଳେଇବି, କଣ ପତା ଚଳେଇବି କହୁନୁ?
ଓହୋ ବୁଢା, ସେଟା କାହା ବତେ? ତୁ ଯା, ଜଲ୍ଦି ଯା, ଛୁପ ଯା, ଯା ଛୁପ ଯା।
କଣ କହିଲୁ ମତେ? ଛତରା କହିଲୁ, ଛତରା?
ଓହୋ ଜେଜେ, ଛତରା ନୁହଁ, ଛୁପ ଯା, ଛୁପ ଯା, ମାନେ ଲୁଚି ଯାଅ, ତମ ନାତି ହଉଛି।
ଆରେ ସାଙ୍ଗ।
ହଁ।
ଏଇଠି ବଇଛୁ?
ହଁ।
ଆରେ ଗୋଟେ ଭଲ କଥା ଜାଣିଛୁ ନା ନାଇଁ?
କଣ?
ଆଜି ବୁଢା ନାଁରେ ଭଲେଇ ପୋଡି ଦେଇଛି ବୁଢୀ ଆଗରେ।
ହଁ।
ଆଉ ବୁଢୀ ତ ଖାଲି ବୁଢାକୁ ଦୋ କ୍ଷୀରି ଉଡେଇଛି, ବୁଢା ଖାଲି ଆଜି ଆମକୁ ଦୋ କ୍ଷୀରି ଉଡେଇବ ଆଉ।
ଆରେ ତୁ ମୋରି ପୁଅର ପୁଅଟି, ଆରେ ତୁ ଏଇ ନିଧି ବୁଢାର ନାତିଟି, ମତେ କାହିଁ ଡାଉଟ ହଉଛି। ରହ, ତୋତେ ଆଜି ଶାବଳ ପୁରୀ ଠିଆ ହେଇଯାଉଛି।
ଏ ମଣିଷ ଜୀବନ ଟେନସନିଆ,